ସୁନ୍ଦରଗଡ଼ ଲୋକସଭା ଅନ୍ତର୍ଗତ ରାଜଗାଙ୍ଗପୁର ବିଧାନସଭା ଆସନ। ଶିଳ୍ପ ସମୃଦ୍ଧ ଏହି ଅଞ୍ଚଳରେ ରହିଛି ଅନେକ ପ୍ରସଙ୍ଗ, କିନ୍ତୁ ବେକାରୀ ସମସ୍ୟା ଓ ଆଦିବାସୀଙ୍କ ଅଧିକାରକୁ ନେଇ ପ୍ରତି ନିର୍ବାଚନରେ ମୁଦ୍ଦା କରିଥାନ୍ତି ରାଜନୈତିକ ଦଳର ପ୍ରାର୍ଥୀ। କାରଣ ଏଠାରେ ଆଦିବାସୀ ହିଁ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିଥାନ୍ତି। କୁହାଯାଏ, ଯାହା ସପକ୍ଷରେ ଆଦିବାସୀ ଭୋଟ ପଡ଼େ ତାଙ୍କ ବିଜୟ ସୁନିଶ୍ଚିତ। ତେଣୁ ଏଥର ବି ଆଦିବାସୀଙ୍କୁ ମନାଇବା ପାଇଁ ଲାଗିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ। ରାଜଗାଙ୍ଗପୁରରେ କିଏ ଜିତିବ ବାଜି? କଂଗ୍ରେସ ଡକ୍ଟର ସିଏସ୍ ରାଜନେକାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଅନିଲ ବରୁଆ ଓ ବିଜେପି ନରସିଂହ ମିଞ୍ଜଙ୍କୁ ପ୍ରାର୍ଥୀ କରିଛି। 19ରେ କଂଗ୍ରେସ ବିଧାୟକ ଡକ୍ଟର ସିଏସ୍ ରାଜନେକାଙ୍କ ହାତକୁ ଯାଇଥିବା ରାଜଗାଙ୍ଗପୁର ଆସନରେ ତ୍ରିମୁଖୀ ଲଢ଼େଇ ହୋଇପାରେ। ବିଜେଡି ବାପା ମଙ୍ଗଳା କିଷାନଙ୍କ ସ୍ଥାନରେ ପୁଅ ଅନିଲ ବରୁଆଙ୍କୁ ପ୍ରାର୍ଥୀ କରିଛି। ପୁଅକୁ ବିଜୟୀ କରିବା ପାଇଁ ବାପା ଜୋରଦାର ପ୍ରଚାର କରୁଛନ୍ତି। ସେପଟେ କଂଗ୍ରେସ ବିଧାୟକ ରାଜନେକାଙ୍କ ଉପରେ ଭରସା କରିଥିବା ବେଳେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ନରସିଂହ ମିଞ୍ଜଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ଦଳ।
ଦେଖନ୍ତୁ, 2019ରୁ ଯେତେବେଳେ ଆମେ ଆସିଲୁ, ଆମେ ଡେଭଲପମେଣ୍ଟାଲ ଇସ୍ୟୁ ଆଉ କମ୍ୟୁନାଲ ହାରମୋନି ଆଉ ପିସ୍ ତା ଉପରେ ହିଁ କରିଥିଲୁ। ରାଜଗାଙ୍ଗପୁରକୁ ନମ୍ବର 1 ରାଜଗାଙ୍ଗପୁର କରିବା ଆଉ ବେଟର ରାଜଗାଙ୍ଗପୁର କରିବା, ଏଇଟା ହିଁ ଆମର ଇଚ୍ଛା ଥିଲା। ଆଉ ଗୁଡ଼ାଏ ଜିନିଷ ଲାଷ୍ଟ 2019ରୁ ଏ ପର୍ଯ୍ୟନ୍ତ ଆମେ କରିସାରିଛୁ।
ନିଶ୍ଚିତ ଭାବରେ ଗତ ଥର ଟ୍ରାଙ୍ଗୁଲାର ଫାଇଟ୍ ହେଇଥିଲା, କିନ୍ତୁ ଏଥର ଏକତରଫା ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ବିକାଶର ଆମେ ରଣନୀତି କରିବୁ, ଯେହେତୁ ବିକଶିତ ଭାରତର ସଂକଳ୍ପ ଆମେ ନେଇସାରିଛୁ। ତ ବିକାଶର ମୋଦିଜୀଙ୍କର ଯାହା ପ୍ରଭାବଶାଳୀ ସବୁ କାମ ଯେଉଁ କରିଛନ୍ତି, ସେ ବିକାଶକୁ ନେଇକରି ଆମେ କାମ କରିବୁ।
ରାଜଗାଙ୍ଗପୁର ବ୍ଲକର 20ଟି ପଞ୍ଚାୟତ, କୁତ୍ରା ବ୍ଲକର 16ଟି ପଞ୍ଚାୟତ, ଲାଠିକଟା ବ୍ଲକର 11ଟି ପଞ୍ଚାୟତ ଓ ରାଜଗାଙ୍ଗପୁର ପୌରାଞ୍ଚଳକୁ ନେଇ ଗଠିତ ଏହି ଆସନରେ ମୋଟ 2,52,349 ଭୋଟର ରହିଛନ୍ତି। ମୋଟ ଭୋଟର ସଂଖ୍ୟାରୁ ସିଂହଭାଗ ଆଦିବାସୀ। ତେବେ ଏଥର ରାଜଗାଙ୍ଗପୁରରେ କିଏ ବିଜୟ ମୁକୁଟ ପିନ୍ଧିବ, ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।